ମୋ ନାଁ ବୁଦ୍ଧିନାଥ ରେଡ୍ଡୀ, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି ମୋଦିଙ୍କୁ ଦେଖା କରିବା ପାଇଁ। ସକାଳ 12ଟା ଆସିଲି, 4ଟାରେ ପହଞ୍ଚିଲି। 4ଟା ଅଧରୁ ତ ସନ୍ଧ୍ୟା 8ଟା, 9ଟା ପର୍ଯ୍ୟନ୍ତ। ବହୁତ ଖୁସି ଲାଗିଲା।
ଇଚ୍ଛା ଥିଲା ମୋଦି ଦେଖିବା ପାଇଁ?
ଯେହେତୁ ମୋଦି ଦେଶର ସୁରକ୍ଷା ଚିନ୍ତା କରୁଛନ୍ତି, ଦେଶର ଆର୍ଥିକ ଚିନ୍ତା କରୁଛନ୍ତି। ଦେଶ 2014 ପୂର୍ବରୁ ଇକୋନୋମି 11th ଥିଲା, ୱାର୍ଲଡର 11 ନମ୍ବର ସ୍ଥାନରେ ଥିଲା। ଏବେ 5 ନମ୍ବର ସ୍ଥାନକୁ ଆସିଲା। ଆଉ ନେକ୍ସଟ ଟାଇମ୍ ମୋଦି ଆସିଲେ ନିଶ୍ଚୟ ଯୋଉ ତାଙ୍କର ରଖିଛନ୍ତି ତାଙ୍କର ଚିନ୍ତାଧାରା 3 ନମ୍ବର ଇକୋନୋମି ପାଇଁ, ସେ ଇକୋନୋମି ନିଶ୍ଚୟ କରିବେ, ସେ ଆଶା ନେଇକି ମୁଁ ଆସିଛି।
ଭାଇ, ଆଗରୁ ମୋଦିଜୀକି ଦେଖିଥିଲେ?
ମୋଦିକୁ ମୁଁ
ଟିଭିରେ ଦେଖିଥିଲେ, ଟିଭିରେ ଦେଖିଥିଲେ। ଆଜି
ଫ୍ରଣ୍ଟ ଫାର୍ଷ୍ଟ ଟାଇମ୍। ବହୁତ ଖୁସି, ବହୁତ ବହୁତ କିଛି। ଓଡ଼ିଶାକୁ ଯଦି ମୋଦି ଆସିବେ, ଓଡ଼ିଶାର first of all industry development ହେବ, ସେଇଟା ତା ସହିତ ଏ ଯୋଉ ଭ୍ରଷ୍ଟାଚାର ନଷ୍ଟ ହେବ। ମୁଁ ଆଉ ମୋର ଆଉ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ରାମବାବୁ, ଦୁଇ ଜଣ ହ୍ୟାଣ୍ଡିକ୍ୟାପ୍ ମିଶିକି ଆସିଛୁ। ମୋର ଯୋଉ ଫୋର୍ ହ୍ୱିଲର ଭେହିକେଲ ଅଛି, ସେ ଫୋର୍ ହ୍ୱିଲର ଭେହିକେଲରେ ଓଡ଼ିଶାବାସୀଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି, ଓଡ଼ିଶାରେ ଓଡ଼ିଆ ଲୋକମାନେ ଟିକେ ବୁଝନ୍ତୁ ହେଲା, ଆଉ ଜାଣନ୍ତୁ, ଯୋଉ ଭ୍ରଷ୍ଟାଚାର ସରକାର ଅଛି, ସେ ଭ୍ରଷ୍ଟାଚାର ସରକାରକୁ ହଟାନ୍ତୁ। ଆଉ ମୁଁ ଚାହୁଁଛି ମାନେ ଓଡ଼ିଶା ଲୋକମାନେ ନିଶ୍ଚୟ ଥରେ ଚାନ୍ସ ଦେଇକି ଦେଖନ୍ତୁ। 24 ବର୍ଷ ହେଲା ଗୋଟେ ସରକାର ଦେଖିଲେ, ସେ ନେକ୍ସଟ ଟାଇମ୍ ମାନେ ଏ ସରକାରକୁ ଚାନ୍ସ ଦିଅନ୍ତୁ। ସେଇଟା ମୋର ଧନ୍ୟବାଦ।